ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି କଲ୍ୟାଣ ମଣ୍ଡପ ଠାରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୋଲସରା ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦଳର ବୁଗୁଡ଼ା ଏନ୍ଏସିର ବିଜେଡି ଉପାଧ୍ୟକ୍ଷ, ନଗର ସଭାପତିଙ୍କ ସହିତ ବହୁ ତୁଙ୍ଗ ନେତା ଏବଂ ହଜାର ହଜାର କର୍ମୀ ସାମିଲ ହୋଇ ନିର୍ବାଚନରେ ଆସ୍କା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ଏବଂ ପୋଲସରା ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କୁ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କର ବିକାଶମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଥିଲେ।
ବର୍ଷ ହେଲା ମୋଦି ସରକାର ଆସିଛି, ପାଇଛନ୍ତି କ'ଣ? ଖାଲି ଭଲ ଭାଷଣ, ମିଥ୍ୟା ପ୍ରତିଶ୍ରୁତି।
ଏ ସାଂଗଠନିକ ବୈଠକରେ 1500ରୁ 2000 ମା' ମାନେ ଏବଂ ବାପାମାନେ, ଯୁବକ, ଛାତ୍ର ସମସ୍ତେ ଆସି ନିଜସ୍ୱ ଇଚ୍ଛାରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ରଞ୍ଜିତା ଭଉଣୀଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆଜି ଏଠାରେ ସମସ୍ତେ ଶପଥ ନେଇଛନ୍ତି ଏବଂ ସଂକଳ୍ପ ମଧ୍ୟ କରିଛନ୍ତି।